That Sri Prabhat Tripathi, ex-MLA, was expelled from the Biju Janata Dal some years ago.
ମୁଁ ଯେତେବେଳେ ସସ୍ପେଣ୍ଡ ନାହିଁ, ଦଳର ସବୁ କାର୍ଯ୍ୟ କରିଛି। 24 ଇଲେକ୍ସନ୍ ପୂର୍ବରୁ ଯିଏ ସେତେବେଳେ ସନ୍ନ୍ୟାସୀ ନେଇନଥିଲେ, ସେ ଉଚ୍ଚ କଣ୍ଠରେ ମିଡନାଇଟ୍ ଅପରେସନରେ ମୋର ଯୋଗଦାନ ଏବଂ କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରୁଛନ୍ତି। ସେତେବେଳେ ମୁଁ ଦଳରେ ଥିଲି କି ନାହିଁ?
ନବୀନଙ୍କ ଅଭିଯୋଗ ଜବାବ ରଖିଲେ ପ୍ରଭାତ। କହିଲେ, ନବୀନ ମହା ମିଥ୍ୟା କହି ଖସିଯିବାକୁ ବସିଛନ୍ତି। ୱାକ୍ଫ ପ୍ରସଙ୍ଗକୁ ଏଡ଼େଇବା ଲାଗି ମୋ ନିଲମ୍ବନ କଥା କହିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ନ୍ୟାୟରେ ବିଜେଡିରେ ଚାଲିଛି ପାଣ୍ଡିଆନ ରାଜ। କର୍ମୀ ଓ ନେତା ପାଣ୍ଡିଆନଙ୍କ ନାଁ ଶୁଣିଲେ ଚିଡୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଚିଟ୍ଫଣ୍ଡ ମାମଲା ଏବେ ବିଚାରାଧୀନ। ମୁଁ କେବେ ଦଳକୁ ଅନୁରୋଧ କରିନଥିଲି ମୋ ନିଲମ୍ବନ ପ୍ରତ୍ୟାହାର କରିବାକୁ। ଦଳ ନିଜ ସୁବିଧା ପାଇଁ 2017ରେ ମୋ ଉପରୁ ନିଲମ୍ବନ ଉଠାଇଥିଲା। 2019ରେ ନବୀନ ଗୋଟିଏ ମଞ୍ଚରେ ମୋ ସହ ପ୍ରଚାର କରିଛନ୍ତି। ଏପରିକି 2024ରେ ବି ମୁଁ ବାଙ୍କି ସହ ଏକାଧିକ ନିର୍ବାଚନ ମଣ୍ଡଳୀରେ ଦଳ ପାଇଁ କାମ କରିଛି। କିନ୍ତୁ ନବୀନ ବାବୁ ଦୁଇଟି ଆସନରେ ଛିଡ଼ା ହେବା ନିଷ୍ପତ୍ତି ତୃଣମୂଳ ସ୍ତରକୁ ଖରାପ ବାର୍ତ୍ତା ଦେଇଥିଲା। ପ୍ରଚାର ହେଲା ଯେ ନବୀନ ଗୋଟିଏ ଆସନ ଛାଡ଼ି ପାଣ୍ଡିଆନଙ୍କୁ ସେଠାରୁ ବିଜୟୀ କରାଇବେ, ପରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରି ନିଜେ ବାହାରକୁ ପଳାଇବେ। ଜଣେ ଅଣ ଓଡ଼ିଆଙ୍କ ପ୍ରାଧାନ୍ୟ ବିସ୍ତାରକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ। ଆଉ ଏବେ ଯଦି ଲୁଚି ଲୁଚି ପାଣ୍ଡିଆନ ବିଜେଡିକୁ ନିୟନ୍ତ୍ରଣ କରୁଥାନ୍ତି, ତେବେ ବିଜେଡିର ଭବିଷ୍ୟତ ଭଲ ନୁହେଁ ବୋଲି ଚରମବାଣୀ ଶୁଣାଇଛନ୍ତି ପ୍ରଭାତ। ସେପଟେ ଜବାବରେ ବିଜେଡି କହିଛି, ଏହା ତଥ୍ୟ ଆଧାରିତ ନୁହେଁ।
ଏଇ ଯେଉଁମାନେ ଆଜି ବେଶୀ ପାର୍ଟି କରୁଛନ୍ତି, ଏ ମିଡନାଇଟ୍ ଅପରେସନରେ ସବୁ ସେପଟେ ଥିଲେ। ସିଏ କ'ଣ ଆଜି କେମିତି ମେମ୍ବରସିପ୍ କେଉଁଠି ଦିଆହେଲା, ରିନ୍ୟୁ କରାହେଲା? ଜଣେ ନନ୍ ଓଡ଼ିଆ ବ୍ୟକ୍ତିର ପ୍ରାଧାନ୍ୟତାଟାକୁ ରାଜନୀତି ବ୍ୟବସ୍ଥାରେ ଗ୍ରହଣ କରିବୁ ନାହିଁ। ଟେକ୍ନିକାଲି 10 ମାସ ହେଲା ସେ ନାହାନ୍ତି, ପାର୍ଟିରେ ନାହାନ୍ତି, କିନ୍ତୁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ ସବୁ ନିଷ୍ପତ୍ତି ତାଙ୍କ ଦ୍ୱାରା ହେଉଥିବ, ତାହେଲେ ବିଜେଡ଼ିର ଭବିଷ୍ୟତ ଭଲ ନୁହେଁ ବୋଲି ମୁଁ ଆଜିଠୁ ଆକଳନ କରୁଛି।
2 ମାସ ତଳେ ଦିଆଯାଇଥିବା ଯୋଉ ଷ୍ଟେଟମେଣ୍ଟ ଆପଣ ଦେଖିଲେ, ସେ ଷ୍ଟେଟମେଣ୍ଟଟା ତାଙ୍କର ସତ ନା ଆଜି ଦିନରେ ଯାହା କହୁଛନ୍ତି ସେ ଷ୍ଟେଟମେଣ୍ଟ ସତ? ମାନେ କିଛି ଜିନିଷକୁ ଲୁଚେଇବା ପାଇଁ ଯାଇକିରି ଆମ ମାନନୀୟ ସଭାପତିଙ୍କ ଉପରେ କିଛି ଟିପ୍ପଣୀ ଦେଇଛନ୍ତି।
ପ୍ରଶ୍ନ ଉଠୁଛି, ନବୀନଙ୍କ ମୁହଁରେ ମିଛ କୁହାଇଲା କିଏ? ନିଲମ୍ବନ ଆଦେଶ ପ୍ରତ୍ୟାହାର ପରେ ବି ନବୀନ କିପରି ପ୍ରଭାତ ଦଳରେ ନାହାନ୍ତି ବୋଲି କହିଲେ? ଚିଟ୍ଫଣ୍ଡ କଥା କହି ପ୍ରଭାତକୁ ଟାର୍ଗେଟ କଲେ, ସେତେବେଳେ ତ ସରକାରରେ ବିଜେଡି ହିଁ ଥିଲା। ଆଉ କ୍ଷତିଗ୍ରସ୍ତଙ୍କ ପାଇଁ କର୍ପସ ଫଣ୍ଡ ଗଠନ କରିଥିଲେ ବି ତାହା ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିପାରିଲା ନାହିଁ। ସବୁଠାରୁ ବଡ଼ କଥା ହେଲା, ପ୍ରଭାତ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିବା ବେଳେ ନବୀନ କାହିଁକି ସାମ୍ନାକୁ ଆସି ସ୍ପଷ୍ଟୀକରଣ ଦେଲେ? କିନ୍ତୁ ଯେଉଁଥିପାଇଁ ବିଜେଡିରେ ଝଡ଼ ବହୁଛି, ସେଇ ୱାକ୍ଫ ପ୍ରସଙ୍ଗରେ ପଦୁଟିଏ ବି କହିଲେନି। ଅନ୍ୟପଟେ ବହୁ ବରିଷ୍ଠ ରାଜନେତା ନବୀନଙ୍କ ଏଭଳି ଆଭିମୁଖ୍ୟକୁ ନେଇ କଡ଼ା ସମାଲୋଚନା କରିଥିବା ବେଳେ ବିଜେଡି କହିଛି, ସଭାପତି ସବୁ ବିଷୟରେ ସ୍ପଷ୍ଟତା ଆଣିସାରିଛନ୍ତି।
ଜଳ ଜଳ ଦିଶୁଛି। ପ୍ରସଙ୍ଗରୁ ଏଡ଼େଇବା ପାଇଁ ପ୍ରଭାତ ତ୍ରିପାଠୀ ଗୋଟିଏ ବଲିକା ବକରା ଯାହା କୁହାଯିବ ସେୟା ହେଇଛନ୍ତି। ଏକଦମ କନଫ୍ୟୁଜନ୍ ହେଉଛି ବା କହିଲେ ସବୁଗୁଡ଼ିକ ରହସ୍ୟାବୃତ ହେଉଛି। ଏ ରହସ୍ୟରୁ ଉପରୁ ପରଦା ହଟିବା ଉଚିତ।
ସେ ସଂକ୍ରାନ୍ତ ତ କାଲି ସଭାପତି କହିଦେଇଛନ୍ତି ସ୍ପଷ୍ଟ ଯେ ଯାହାର ଯାହା ଅଛି ଆଲୋଚନା କରିବା ପାଇଁ ଆସି ବାହାରେ ଆଲୋଚନା ନ କରି, ହୋଟେଲରେ ନ କରି, ଦଳର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଭୁବନେଶ୍ୱରରେ ଅଛି, ଶଙ୍ଖ ଭବନରେ କରନ୍ତୁ।
ପାଣ୍ଡିଆନଙ୍କ ବିରୋଧରେ ବରିଷ୍ଠଙ୍କଠାରୁ ଆରମ୍ଭ କରି ଯୁବ ନେତା ଯାଏଁ ସମସ୍ତେ ମେଳି କରି ନବୀନଙ୍କ ଟେନସନ ବଢ଼ାଇ ଦେଇଛନ୍ତି। ଆଉ ଏହାରି ଭିତରେ ପ୍ରଭାତଙ୍କ ଉପରେ ମନ୍ତବ୍ୟ ରଖି ମେଳି କରୁଥିବା ନେତାଙ୍କୁ ନାଲି ଆଖି ଦେଖାଇଛନ୍ତି ଦଳପତି। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କୁ ପୁଣି ଥରେ ଦେଇଛନ୍ତି କ୍ଲିନ୍ ଚିଟ୍। ଏବେ ଦେଖିବାର କଥା ହେଉଛି, ମେଳି ବାନ୍ଧୁଥିବା ନେତାଙ୍କ ଆଗାମୀ ପଦକ୍ଷେପ କ'ଣ ରହୁଛି। ଭୁବନେଶ୍ୱର ସମରଞ୍ଜନ ସାହୁ, ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।